କରନ୍ତେ ତାର ନାସିକା ଶ୍ରବଣ ଛେଦନ କଲେ ଭାଇ। ପତ୍ନୀ ଦୁଃଖ ହର ହୋଇ ମତେ କହନ୍ତେ, ମୁଁ ଜନକ ନନ୍ଦିନୀ ସୀତାକୁ ଚୋରି କରି ଆଣିଲି। ଚୋରି କରି ଆଣନ୍ତେ ହନୁମନ୍ତ ନାମକ ଏକ ମର୍କଟ ଆସି ଲଙ୍କାରେ ପଶି ଲଙ୍କାକୁ ଧ୍ୱଂସ କଲା। ମୋର ପୁତ୍ର ଅକ୍ଷୟକୁ ବିନାଶ କଲା।
ବିଭୀଷଣ ଶରଣ ପଶିଲା ଶତ୍ରୁ ପାଇଁ, ତୋତେ ଆଶ୍ରେ କଲି ନାମ ଉଦରରେ ଭାଇ।
ସେ ବେନି ଜଟା ଧରି ବହୁତ ସମର ମୋ ସାଙ୍ଗରେ କଲେ। ଯାଇ ମୋର ଭ୍ରାତ, କନିଷ୍ଠ ଭ୍ରାତା ବିଭୀଷଣ ଶତ୍ରୁର ପାଦ ତଳେ ଭାଇ ଶରଣ ପଶିଲା। ସବୁ ମର୍ମ କଥା ତାଙ୍କୁ ବୁଝାଇଦେଲା।
ଶୁଣି କୁମ୍ଭକର୍ଣ୍ଣ ବୋଲେ ମନ କଲୁ, ଶ୍ରୀରାମ ଘରଣୀ ସୀତା ଚୋରାଇ।
ଯାହା ତ କଲେ ସବୁ ଠିକ ଥିଲା, କିନ୍ତୁ ଶ୍ରୀରାମଙ୍କ ଘରଣୀ ସୀତାଙ୍କୁ ଚୋରାଇ ଆଣି ବହୁତ ବଡ଼ ଭୁଲ କଲେ। ସଂସାରରେ ଆପଣଙ୍କର ଅପଯଶ।
ବିଭୀଷଣ ଶରଣ ପଶିଲା ଏତେ ଜାଣି, ନ କରି ଗଲେ କେବେ ତୋତେ ରସ। ଶୁଣି କ୍ରୋଧ ବଦଳି ବୋଲଇ ରାବଣ, ବିଭୀଷଣ ଗଳା ତୁଇ ଶରଣ।
ଏ କୁମ୍ଭକର୍ଣ୍ଣ, ଶତ୍ରୁର ଗରିମା ମଧ୍ୟେ କରୁଛୁ ପ୍ରକାଶ। ବିଭୀଷଣ ଯାଇ ଶତ୍ରୁର ପାଦ ତଳେ ପଶିଲା ଶରଣ, ତୁ ଏବେ ଯାଇ ଶତ୍ରୁର ପାଦ ତଳେ ପଶିଲା ଶରଣ।
ରାବଣର କ୍ରୋଧ ଦେଖି କୁମ୍ଭକର୍ଣ୍ଣ ବୀର, ରାବଣର କ୍ରୋଧ ଦେଖି କୁମ୍ଭକର୍ଣ୍ଣ ବୀର, ବୋଲେ ଆଜ ଶତ୍ରୁକୁ ତୋ କରିବି ସଂହାର।
ହେ ଭ୍ରାତା, ମୁଁ ତ ଭଲ କଥା କହୁଥିଲି। ଭାଇକୁ ଯଦି ଭାଇ ଭଲ କଥା କହିଲେ ଖରାପ ଲାଗେ, ତାହେଲେ ମୁଁ ଯାଉଛି ନିଶ୍ଚିତ ଋକ୍ଷକପିମାନଙ୍କୁ ମାରି ବେନି ଜଟା ଧରିକି ଆପଣଙ୍କ ସମ୍ମୁଖକୁ ନେଇ ଆସିବି।
କୁମ୍ଭକର୍ଣ୍ଣ, ତେବେ।